ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ ଅସହାୟରେ ସୁଧାକରକୁ ସ୍ୱାଗତ କରୁଛି ମୁଁ ସମୀର। 21 ବର୍ଷର ସରକାର ଆଉ ଏପଟେ 20 ବର୍ଷରୁ ଅସହାୟ ସୁଧାକର ସେଠୀର ପରିବାର। ବିକାଶ କ'ଣ ଏଇମାନଙ୍କ ପାଇଁ ସାତ ସପନ? ବିକାଶର ସ୍ୱପ୍ନ ସୁଧାକର ପାଇଁ ଅଦୃଶ୍ୟ ଚିତ୍ରପଟ। କିନ୍ତୁ ରାଜ୍ୟ ସରକାରଙ୍କ ପାଇଁ କାଗଜ କଲମରେ ଚାଲିଛି ଯେମିତି ବିକାଶର ଚିତ୍ର। ସୁଧାକର କାହା ପାଖରେ ନେହୁରା ହେବେ? ବିଡ଼ିଓ ଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣ ଜଣ କରି ନିଜର ଦୁଃଖ ଜଣାଇ ସାରିଲେଣି। ହେଲେ ସବୁଠି କେବଳ ଗୋଟିଏ ଉତ୍ତର, ମା ମରିଗଲେ ରାସନ କାର୍ଡ଼ ମିଳିବ କିମ୍ବା ଅନ୍ନପୂର୍ଣ୍ଣା ଯୋଜନାରେ ସମ୍ପୃକ୍ତ କରାଯିବ। ସୁଧାକରଙ୍କ ଘର ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିମୁଳିଆ ଗାଁରେ। ସୁଧାକରକୁ ତାର 7 ପ୍ରାଣୀ ପରିବାର ପୋଷିବାରେ ଅସହ୍ୟ ହୋଇଗଲେଣି। ହେଲେ ତାଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି।
ମଣିଷ ବଞ୍ଚିବା ପାଇଁ ହେଉଛି ତିନୋଟି ଜିନିଷ ଆବଶ୍ୟକ: ଖାଦ୍ୟ, ବସ୍ତ୍ର, ବାସଗୃହ। ଏହି ତିନୋଟି ଜିନିଷ ମଣିଷକୁ ବଞ୍ଚିବା ପାଇଁ ଅତ୍ୟନ୍ତ ଆବଶ୍ୟକ ହେଉଛି। କିନ୍ତୁ ଆଜି ଏମିତି ବି ପରିବାର ଅଛନ୍ତି ଯେଉଁଠିକି ଏ ତିନିଟି ଜିନିଷ ତାଙ୍କ ପାଇଁ ସାଜିଛି ବାଧକ। ଆମେ ଆସିକି ପହଞ୍ଚିଛୁ ବସ୍ତା ବ୍ଲକ ଅନ୍ତର୍ଗତ ନାବ୍ରା ପଞ୍ଚାୟତର ସିମୁଳିଆ ଗ୍ରାମରେ। ଏକ ଅସହାୟ ପରିବାର, ଯେଉଁ ପରିବାରର ପରିବାର ସଂଖ୍ୟା ରହୁଛନ୍ତି 7। ଖାଇବା ପାଇଁ ଅର୍ଥ ସାଜିଛି ବାଧକ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ରହିବା ପାଇଁ ଅର୍ଥ ସାଜିଛି ବାଧକ। ଏହି ସବୁଗୁଡ଼ା ସମସ୍ୟାର ସମ୍ମୁଖୀନ ହେଉଛନ୍ତି 7 ପ୍ରାଣୀ। ଗୋଟିଏ ଛୋଟିଆ କୁଡ଼ିଆ ଘରେ ବିତାଉଛନ୍ତି ଜୀବନ। ଆସନ୍ତୁ ସିଧାସଳଖ କଥା ହେବା, ଏଇ ମହାମାରୀ ଦୁର୍ଦିନ ସମୟରେ କିପରି ଅତିବାହିତ କଲେ ତାଙ୍କର ପାରିବାରିକ ଜୀବନ ଏବଂ ଏବେ ଯେଉଁ ପ୍ରକାର ଭାବରେ ମାର୍କେଟରେ ରହିଛି ଟଙ୍କାକିଆ ଚାଉଳକୁ 80 ଟଙ୍କା ପିଆଜ, କେମିତି ଚଳୁଛନ୍ତି ଏଇ 7 ପ୍ରାଣୀ। ଆସନ୍ତୁ ସିଧାସଳଖ କଥା ହେବା, ଏ ପରିବାରରେ ଯିଏ ମୁଖ୍ୟ ଅଛନ୍ତି କେମିତି ଅତିବାହିତ କରୁଛନ୍ତି ଏହି ସମୟରେ ତାଙ୍କର ଫ୍ୟାମିଲିକୁ ନେଇକି।
ସୁଧାକର ସେଠୀ, ଘର ସିମୁଳିଆ।
ଆପଣଙ୍କର ରାସନ କାର୍ଡ଼ ଅଛି?
ନା।
ନାହିଁ?
ନା।
କେମିତି ଚଳୁଛନ୍ତି ଆପଣ?
ଖଟିକି।
ଖଟିକି?
ହୁଁ, ଖଟିକି।
ଆଚ୍ଛା, କ'ଣ କାମ କରନ୍ତି ଆପଣ?
ଏଇ ଧାନ କାଟା, କେଠି କୁଡ଼ା କୁଡ଼ି, କେଠି ଘର ଛାଣ, ଏଇଟକ।
କେତେ ଜଣ ଆପଣଙ୍କ ପରିବାର?
7 ଜଣ।
7 ଜଣ?
7 8 ଜଣ ନା କେତେ।
8 ଜଣ ଅଛନ୍ତି?
ହଁ।
ଏଇ ଯେଉଁ ମହାମାରୀ କରୋନା ଗଲା, ଏବେ ଯେଉଁ ମାର୍କେଟରେ ଯେଉଁ ରେଟ୍ ଅଛି, ପିଆଜ 80 ଟଙ୍କା ଆଉ ଟଙ୍କାକିଆ ଚାଉଳ, ଆପଣଙ୍କ ରାସନ କାର୍ଡ଼ ନାହିଁ?
ନା।
କେମିତି ଚଳୁଛନ୍ତି ଆପଣ ଏ ସମୟରେ ଏବେ?
ଏଇ ଖଟିକି।
କେତେ ଟଙ୍କା ମଜୁରୀ ପାଆନ୍ତି ଆପଣ?
ମଜୁରୀ 250 ଟଙ୍କା ନା।
250 ଟଙ୍କାରେ ଆପଣ ଚଳିପାରୁଛନ୍ତି 7 ଜଣକୁ?
ସେ କିସ କରିବ, କଷ୍ଟ ମଶା କରିକି ଚଳିତେ ହେଉଛି, ଆଉ କିସ କରିବ।
ଚାଲିଛି ଏମିତି ନା?
ହଁ।
ଦେଇକି ମାନେ କ'ଣ ପିଲାମାନଙ୍କର ସମସ୍ୟା କ'ଣ ଅଛି, ପରିବାରର କ'ଣ ସମସ୍ୟା ଅଛି? ଆପଣ ଏକଲା କମାଣି କରନ୍ତି ଆଉ 7 ଜଣ, କ'ଣ ଅଛି ଅସୁବିଧା କ'ଣ?
ନା, ଅସୁବିଧା ଗୋଟେ ଛୁଆ ତାର ପେଟ ଫୁଲେ, ତା କିଡ଼ନୀ ଦୋଷ ଅଛି। ଆଉ ମୋ ପୁଅର, ବଡ଼ ପୁଅର ତାର ମଥା ପାଗଲା ଚଗଲା ଇଏ, ସେ କାମ ଦାମକୁ ଯାଇପାରୁନି, କାମ କରିପାରୁନି, ଘର ଯାହା ଇଏ କରୁଛି। ଆଉ ଏକଲା ଯାହା କରୁଛି ଆଉ ଖଟୁଛି ଖାଉଛି ଆଉ ସବୁ।
ଆପଣ ଏକଲା ଚଳେଇ ପାରୁଛନ୍ତି?
ନା, କେନ ବି ଉପାସ ରୁହେ, କେନ ବି ଖଟି ଆଣିକି ଦିଏ। ହାଟ ଗଲେ ଧାର କରିକି ହାଟ ବାଟ କରେ।
ଏଇ ଯେ ଆପଣଙ୍କର କାର୍ଡ଼ ନାହିଁ, ଆପଣ ଇଏ ବାବଦରେ କାହାକୁ କହିଛନ୍ତି?
ହଁ, କହିଛି, ବସ୍ତା ଯାଇ ଘୁରିଛି।
କ'ଣ କହିଲେ ସେମାନେ?
କହିଲେ ହବନି, କହିଲା ତୋ ମା ଥିବା ଯୋଉ ମା ମରିଗଲେ ଯାଇକି ତୋ ନାଁରେ ହବ।
କିଏ କହିଲା ଏ କଥା?
ବ୍ଲକର ଇଏ।
ସେଇ ଯେଉଁମାନେ ବସନ୍ତି?
ହଁ।
ଆଉ ସରପଞ୍ଚକୁ ଜଣେଇଥିଲେ?
ସରପଞ୍ଚ ଜଣାଇଛି।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ କହିଲା ହେଇପାରିବନି।
କାହିଁକି ହବନି ବୋଲି କିଛି କହିଲା?
ନା, କହିଲା ଅନ୍ତର୍ଦୁଇ ଅଛି, ସେଇଟା ତୋ ମା ନାଁରେ ଯାହା ହବ ପାଇବୁନି ପରେ।
ମା ନାଁରେ ଅନ୍ତର୍ଦୁଇ ଅଛି, ଆପଣଙ୍କୁ ମିଳିବନି?
ନା।
କହିଲେ ଏମିତି?
ହଁ।
ସୁଧାକର ପରିଣତ ବୟସରେ ଦୁଃଖର ବୋଝକୁ ବୋହି ପାରୁନାହାନ୍ତି। ନିଜର ବଡ଼ ପୁଅ ମାନସିକ ଅନଗ୍ରସର, କିଛି କରିବା ପାଇଁ ସେ ସକ୍ଷମ ନୁହଁ। ଆଉ ସାନ ପୁଅ ଦୁରାରୋଗରେ ଅସୁସ୍ଥ, ଚିକିତ୍ସା ପାଇଁ ଅର୍ଥ ବି ଦାରୁଣ ଦୁଃଖ ଦେଉଛି। ସୁଧାକର ଦିନ ମଜୁରିଆ କାମ କରି ଦିନକୁ 250 ଟଙ୍କା ରୋଜଗାର କରନ୍ତି। ସେଥିରେ ସଂସାର ଚଳାଇବା କାଠିକର ପାଠ। ମାଟି ଝୁମ୍ପୁଡ଼ି କୁଡ଼ିଆରେ ରହୁଥିବା ସୁଧାକରର ପରିବାରକୁ ଆଜି ଯାଏ ସରକାରୀ ସାହାଯ୍ୟ ମିଳିନାହିଁ, ଆଉ କେବେ ମିଳିବ ତାହା ମଧ୍ୟ ଜଣା ନାହିଁ। ସୁଧାକରଙ୍କ ପାଇଁ ସବୁ ସରକାରୀ ଯୋଜନା ଯେମିତି ସାତ ପର ହୋଇପଡ଼ିଛି। ହେଲେ ସରକାରଙ୍କର ବିକାଶର ନାରା ସବୁଠି ଶୁଭୁଛି।
ଯେମିତି ଆପଣ ଶୁଣୁଥିଲେ, ସମ୍ପୂର୍ଣ୍ଣ ତଥ୍ୟ ତାଙ୍କର ସେ ପ୍ରଦାନ କଲେ। ମାସକୁ ସେ ଦିନକୁ ସେ 250 ଟଙ୍କା ଇନକମ୍ କରୁଛନ୍ତି, ଯାହାଫଳରେ ଯଦି ଓଡ଼ିଆ ଖାଇବା ପାଇଁ ମିଳୁଛି ତ ଓଡ଼ିଆ ମାନେ ଉପାସ ରହୁଛନ୍ତି ଏବଂ ରାସନ କାର୍ଡ଼ ବି ୟାଙ୍କ ପାଖରେ ନାହିଁ, ଯେଉଁଟାକି ଟଙ୍କାକିଆ ଚାଉଳ ୟାଙ୍କୁ ଦୁର୍ଦିନ ସମୟରେ ୟାଙ୍କ ପାଇଁ କିଛି ସହାୟକ ହେଇପାରିଥାନ୍ତା। ଏ ସମୟରେ ୟାଙ୍କ ପାଖରେ ସେ ଜିନିଷ ବି ନାହିଁ, ହାତରୁ ବାହାରି ଯାଇଛି, ୟାଙ୍କୁ ଦେଇନାହାନ୍ତି। ଯେଉଁପରି ଭାବରେ ଏ ହିତାଧିକାରୀ ସରକାରୀ ସହାୟତାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ଅଛନ୍ତି। ଆପଣ ଦେଖିପାରୁଥିବେ, ଇଏ ଯେଉଁ ପରିବାର ଅଛନ୍ତି, କ୍ୟାମେରାମ୍ୟାନ୍ ଟିକେ ଦେଖେଇବେ, ଏ ଯେଉଁ 7 ଜଣ ପରିବାର ରହିଛନ୍ତି, ଏ ପିଲାଙ୍କର ରୋଗ ଅଛି। ଏ ପିଲାଙ୍କ ରୋଗ, ସେ ଯେ ପୁଅ ପିଲା ଅଛନ୍ତି ତାଙ୍କର ବି ମଧ୍ୟ ରୋଗ ଅଛି। ଏମାନଙ୍କ ପାଇଁ ଅର୍ଥ ନାହିଁ ଯେଉଁଟାକି ତାଙ୍କୁ ଚିକିତ୍ସା କରାଯାଇପାରିବ। ଏଭଳି ସମୟରେ ଏ ପରିବାରକୁ କୌଣସି ସରକାରୀ ସହାୟତା ମଧ୍ୟ ମିଳିପାରି ନାହିଁ, କୌଣସି ଜିନିଷ ବି ୟାଙ୍କୁ ମିଳିନାହିଁ ସରକାରୀ ସାହାଯ୍ୟ। ଏବେ ଆମ ପାଖରେ ଅଛନ୍ତି ଇଏ ଗ୍ରାମର ଜଣେ ତାଙ୍କର ସ୍ଥାନୀୟ ବାସିନ୍ଦା, ତାଙ୍କ ପାଖରୁ ବୁଝିବା କ'ଣ ଇଏ ପରିବାର ବିଷୟରେ ସେ ଜାଣିଛନ୍ତି।
ମୋ ନାଁ ଗୌରୀଶଙ୍କର ପ୍ରଧାନ।
ଘର?
ଘର ଏଇ ସିମୁଳିଆ।
ଏଇ ଯେଉଁ ପରିବାର ଅଛନ୍ତି, ଆପଣ ଦେଖିଥିବେ, ଏଇ ଯେଉଁ ଅସହାୟ ପରିବାର, ୟାଙ୍କ ବିଷୟରେ କ'ଣ ଜାଣିଛନ୍ତି ଆପଣ?
ଅସହାୟ ପରିବାରକୁ ତ ମୁଁ ଦୀର୍ଘ 20 ବର୍ଷ ହେଲା ଦେଖୁଛି। ମୋ ଛୋଟବେଳୁ ବହୁତ ଦୁଃଖ କଷ୍ଟରେ ଚଳନ୍ତି। ତ ତାଙ୍କର ବହୁତ ମୋର ଅଭିଯୋଗ ଗଭର୍ଣ୍ଣମେଣ୍ଟ ପାଖରେ, ତାଙ୍କର ଯେଉଁ 2 ଜଣ ପିଲା ଅଛନ୍ତି ବହୁତ ରୋଗାଗ୍ରସ୍ତ, ତାଙ୍କୁ ଯଦି ରେଡ଼କ୍ରସ୍ ତରଫରୁ କି ତାଙ୍କୁ କିଛି ସାହାଯ୍ୟ ମିଳନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ। ଆଉ ଏଇ ଯେଉଁ ଅଛନ୍ତି, ତାଙ୍କର ତ ଇନ୍ଦିରା ଆବାସ ଯୋଜନାରେ କେବେ ଘର ପାଇନାହାନ୍ତି। ସେ ଯେଉଁ ବୁଢ଼ୀ ମାଉସୀ, ବୟସ ଆସି ହେଲାନି, 80 ପାରିଲାନି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ କିଛି ପାଉନାହାନ୍ତି, ଘର ଗୋଟେ ପାଉନାହାନ୍ତି, କୁଡ଼ିଆ ଘରେ ରହୁଛନ୍ତି। ତ ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି କହିବି ଯେ ତାଙ୍କ ପାଇଁ ଗୋଟେ ଘର ଆଉ ଯେଉଁ ରୁଗ୍ଣ ପିଲା 2 ଜଣ ଅଛନ୍ତି ତାଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ହେଲେ ଗାଁରେ ସମସ୍ତେ ଖୁସି ଜାହିର କରିବେ।
ଯେମିତି ଆପଣ ଶୁଣୁଥିଲେ, ଏ ଭାଇ କହୁଥିଲେ, ଯେଉଁ ପରିବାର ରହିଛନ୍ତି ଅସହାୟ 7 ଜଣ, ସମ୍ପୂର୍ଣ୍ଣ ଭାବରେ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି। ଖାଇବା ପାଇଁ ଓଳିଏ ଯଦି ମିଳୁଛି, ଓଳିଏ ମାନେ ଉପାସ ରହୁଛନ୍ତି ଏବଂ ରାସନ କାର୍ଡ଼ ନାହିଁ, ଆବାସ ଯୋଜନାରେ ଘର ମଧ୍ୟ ଏମାନେ ପାଇପାରି ନାହାନ୍ତି। ଦୁର୍ଦିନ ସମୟରେ ୟାଙ୍କର ଦିନ କଟୁଛି ବହୁତ ଦୁଃଖ କଷ୍ଟରେ ଏବଂ ଅର୍ଥ ସାଜିଛି ବାଧକ। ଏଇ ପରିବାର ଭିତରେ ରହୁଛନ୍ତି ଦୁଇ ଦୁଇଟା ରୋଗୀ, ଯାହା ପାଇଁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ ଏବଂ ଏଇ କୁଡ଼ିଆ ଘରେ ବିତୁଛି ୟାଙ୍କର ଜୀବନ। ଏବେ ଏଇ ଯେଉଁ ମହାମାରୀ ସମୟ ଯାଇଛି, ୟାଙ୍କ ଉପରେ ଯେଉଁ ପ୍ରକାର ଭାବରେ କରୋନାର ମାଡ଼ ଥିଲା, ନିଶ୍ଚିତ ଭାବରେ ୟାଙ୍କ ପାଇଁ ଥିଲା ଏକ ଦୁଃଖଦାୟକ। ତେଣୁ ଦେଖିବାକୁ ବାକି ରହିଲା କେବେ ସରକାରଙ୍କର ପଡ଼ୁଛି ଶୁଭ ଏବଂ ଦୂରଦୃଷ୍ଟି ଏହି ଅସହାୟ ପରିବାର ଉପରେ ଏବଂ କେବେ ପାଉଛନ୍ତି ଏହି ଅସହାୟ ପରିବାର ନ୍ୟାୟ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଶେଖ ଜାଗିରୁଦ୍ଦିନ, ଫୋକସ୍ ପ୍ଲସ୍ ନ୍ୟୁଜ୍।
ରାତି ପାହି ସକାଳ ହେଲେ ସୁଧାକର ମଜୁରୀ କାମ କରିବାକୁ ପରଦ୍ୱାରକୁ ଯାଆନ୍ତି ଆଉ ଫେରନ୍ତି ରାତି ହେଲେ। କିନ୍ତୁ ସନ୍ଧ୍ୟା ହେଲେ ଗୁମୁରି ଗୁମୁରି ଶୁଖିଲା ଆଖିରୁ ଟୋପା ଟୋପା ଲୁହ ଝରାନ୍ତି ସୁଧାକର ଓ 7 ଜଣ ପ୍ରାଣୀ କୁଟୁମ୍ବ। ଏ ସରକାରୀ ଯୋଜନାକୁ ମନରୁ ଭୁଲି ଯାଇଛନ୍ତି ସେ। କେତେ ଆଉ ମାଟିରେ ପାଦକୁ ଘୋରିବେ? ଆଉ ଘୋରି ଘୋରି ହୋଇଥିବା ଏ ପାଦ ବ୍ଲକ ଅଫିସଠାରୁ ଆରମ୍ଭ କରି ସରପଞ୍ଚର ଘର ପର୍ଯ୍ୟନ୍ତ ଯାଇଛି। ସବୁଠି ନିରାଶ ହୋଇଛନ୍ତି ସୁଧାକର। ଦେଖିବାକୁ ବାକି ରହିଲା ଆଉ କେତେ ବର୍ଷ ଲାଗୁଛି ସରକାରୀ ସହାୟତା ପହଞ୍ଚିବାକୁ ସୁଧାକରଙ୍କ ପାଖରେ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।